ସିଧାସଳଖ ଦୃଶ୍ୟ ଦେଖାଉଥିଲେ, ଯେତେବେଳେ ଇଏ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି, ଆଉ ଧରା ପଡ଼ିବା ପରେ ପାଟି ପୁରା ଚୁପ୍ ହୋଇଯାଇଛି। ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି, ଇଏ ଯେତେବେଳେ ଦେଖାଉଛି, ଇଏ ଦେଖାଇବା ପରେ ଯେତେବେଳେ ପରେ ଏବେ ପୁରା ଗଣମାଧ୍ୟମ ସାମ୍ନାରେ ଚୁପ୍ ହେଇଛନ୍ତି, କାହିଁକିନା ଏ ଯୋଉ ନାଁ ରହିଛି ଯେମିତି ବିଦ୍ୟୁତ ରଞ୍ଜନ ଭୋଳ, ଆଉ ପୁରା ସରକାରୀ ବିଭାଗକୁ କରିଥାନ୍ତେ ଖୋଳ, ଆଉ ଯେତେବେଳେ ଆୟଠାରୁ 200 ଗୁଣ ଅଧିକା ଯେତେବେଳେ ଉପରି ଇନକମ୍ କରିଥିଲେ, ଆଉ ୟାଙ୍କ ପାଖକୁ ଯିଏ ଆସୁଥିଲା ଇଏ ଲକ୍ଷେ ଟଙ୍କା କମ୍ରୁ ଇଏ ଲାଞ୍ଚ ନେଉନଥିଲେ। ଆଉ ଯେତେବେଳେ ଭିଜିଲାନ୍ସ ଆଙ୍କ ଉପରେ ଚିଲ, ଭିଜିଲାନ୍ସ ଯେତେବେଳେ ଆଙ୍କ ଉପରେ ନଜର ପକାଇଥିଲା, ଆଉ ନଜର ପରେ ୟାଙ୍କ ପାଖରୁ ଅର୍ଥାତ୍ ଯିଏ ରହିଛନ୍ତି, ଯେଉଁ ରହିଛନ୍ତି ଓଡ଼ିଶା ପୋଲିସରେ ଯେଉଁ ରହିଛନ୍ତି, ଆପଣଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଚାହୁଁଛନ୍ତି ଭାଇ ମ୍ୟାନେଜର ସେ ରହିଛନ୍ତି ବିଦ୍ୟୁତ ରଞ୍ଜନ ଭୋଳ, ତାଙ୍କର ଆୟ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି, ବିଶେଷ କରିକି ତାଙ୍କ ଘରୁ ଏବଂ ଭଉଣୀ।
ଆପଣ ଦେଖୁଛନ୍ତି ଯେତେବେଳେ ବିଦ୍ୟୁତ ରଞ୍ଜନ ଭୋଳ ତାଙ୍କୁ ଏବେ ଗିରଫ କରି ଏବେ କୋର୍ଟ ଚାଲାଣ କରାଯାଉଛି। ଇଏ
କଣ ଘଟଣା? ଆପଣଙ୍କୁ ଟ୍ରାପ୍ କରାଗଲା? ୫ ଲକ୍ଷ ଟଙ୍କା କଣ ପାଇଁ ନଉଥିଲେ ବିଦ୍ୟୁତ ବାବୁ?
ଏ ପଇସା
ବିଦ୍ୟୁତ ବାବୁ, କଣ ପାଇଁ ୫ ଲକ୍ଷ ଟଙ୍କା ନଉଥିଲେ ବିଦ୍ୟୁତ ବାବୁ? ଆଜ୍ଞା, କହୁନାହାନ୍ତି ଆଜ୍ଞା, କହିବେନି? ପୁରା ବିଭାଗକୁ ଖାଇ ଦେଇଛନ୍ତି ଆଜ୍ଞା, ଟଙ୍କା ହଡପ କରିଥିଲେ ଆଜ୍ଞା, ନିହାତି ଭାବରେ।
ନିହାତି ଭାବେ ଇଏ ଦେଖୁଥିଲେ, ଇଏ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁନାହାନ୍ତି, କାହିଁକି ନା ଯେଉଁଭଳି ଭାବେ ଇଏ ବିଦ୍ୟୁତ ରଞ୍ଜନ ଭୋଳ ଯେଉଁଭଳି ଭାବେ ସରକାରୀ ଟଙ୍କାକୁ ନେଇ ପୁରା କରିଥିଲେ ଖୋଳ, ଆଉ ଏ ଖୋଳ ଆକୁ ମହଙ୍ଗା ପଡ଼ିଛି। ଇଏ ଯେଉଁ ରହିଛନ୍ତି, ଯିଏ ରହିଛନ୍ତି ବିଦ୍ୟୁତ ରଞ୍ଜନ ଭୋଳ, ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ଯେଉଁ ଡେପୁଟି ମ୍ୟାନେଜର, ଅର୍ଥାତ୍ ସମ୍ବଲପୁର ବିଭାଗର, ସମ୍ବଲପୁରର ଡେପୁଟି ମ୍ୟାନେଜର, ଆଙ୍କ ଉପରେ ଏବେ ରେଡ୍ କରିଛି, ଉର୍ଦ୍ଧ୍ୱ ଟଙ୍କା, 1 କିଲୋ 400 ଗ୍ରାମ ସୁନା ମିଳିଛି। ଆଉ ଇଏ ସୁନା ଦୋକାନ, ଇଏ ଯେଉଁ ଦୋକାନ ଇଏ ଦେଖାଉଛି, ଇଏ କୌଣସି ସୁନା ଦୋକାନ ନୁହଁ, ବରଂ ଏ ବାବୁଙ୍କର ଯେତେବେଳେ ସୁନାର ସଉକ ଥିଲା। ଆଉ ବଡ଼ କଥା ହେଉଛି ଖାଲି ସୁନା ନୁହଁ, ପାଖାପାଖି 29ଟି ପ୍ଲଟ୍ ମିଳିଛି, ଆଉ ଦୁଇଟି ଘର, ଯେଉଁ ହାଇ ଭ୍ୟାଲୁ ଘର ମିଳିଛି। ଆଉ ଘର ମିଳିବା ପରେ ଯେତେବେଳେ ସରକାରୀ ଚାକିରି କରିଥିଲେ, ଆଉ 200 ଇନକମ୍ର 200% ଇଏ ଉପରି କମେଇଥିଲେ ଇଏ ବାବୁ ଜଣକ। ଆଉ ବାବୁ ଜଣକୁ ଏବେ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ବଡ଼ କଥା ହେଉଛି ଯେତେବେଳେ 7,000 ଟଙ୍କାରୁ ଇନକମ୍ କରିଥିଲେ, 7,000 ଟଙ୍କାରୁ ତାଙ୍କର ଚାକିରି କାଳ ଷ୍ଟାର୍ଟ ହେଇଥିଲା, ଆଉ ଚାକିରି କାଳ ହେବା ପରେ ଏବେ ପାଖାପାଖି ଏବେ 50ରୁ 60 ହଜାର ଟଙ୍କା ବର୍ତ୍ତମାନ ଦରମା। କିନ୍ତୁ ଏତିକି ଦରମାରେ କେମିତି ଏତେ ବଡ଼ ସାମ୍ରାଜ୍ୟ କରିଥିଲେ, ଆଉ କେମିତି ସରକାରୀ ଚାକିରି କରି ମୋଟା ଅଙ୍କର ପଇସା କମେଇଥିଲେ, ଆଉ ତାଙ୍କୁ ଏବେ ମହଙ୍ଗା ପଡ଼ିଛି। ଆଉ ଯଦି ସରକାରୀ ଅଫିସର ହୋଇ ଆପଣ ଉପରି ଟଙ୍କା କମେଇବାକୁ ଚିନ୍ତା କରୁଛନ୍ତି, ହୋଇଯାଆନ୍ତୁ ସାବଧାନ, କାହିଁକିନା ଭିଜିଲାନ୍ସର ଚିଲ ଆଖି ଆପଣଙ୍କ ଉପରେ ବି ପଡ଼ିପାରେ, ଆଉ ଆପଣଙ୍କ ଉପରେ ପଡ଼ିଲା ପରେ ଆପଣ ବି ଯାଇପାରନ୍ତି ଜେଲ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣଗିରି, ପ୍ରତିଦିନ ଟିଭି।